ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜି ତ ହେଇଗଲା ବୁଧବାର, ଆଉ ତାରିଖ ହେଇଗଲା 12, ଆଉ ଟାଇମ୍ ହେଇଗଲାନ ଏଇଟା 9 ବଜଲାନ, 9:10 ହେଇଗଲାନ। ଆଉ ମୁଇଁ ଭାତ ବସେଇଛେଁ, ଆଉ ଚାଲୁନ୍, ମୁଇଁ ପୂଜାପୂଜି ଘରେ ସାରିଲିନ। ଆଉ ମାଙ୍କର, ଗଜଲକ୍ଷ୍ମୀ ମାଙ୍କର ଆଜି ଲାଷ୍ଟ ଦିନ ଏ, ମାନେ ଆଜି ପୂର୍ଣ୍ଣାହୁତି ପଡ଼ିକିନା ଆଜି ବିସର୍ଜନ କରିବେ। ବେଲେ ଯିମା, ଦର୍ଶନ କରିକି ଆସ୍ମା। ଆଉ ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା ଦେଖୁନ୍। ବେଲେ ଏଇଟା ମୁଇଁ ମାଙ୍କେ ଚଢ଼ାମି ଆଜି। ଆଉ ଗୁଲାପ ଫୁଲ ବି ଫୁଟିଥିଲା, ସାଇ ବାବା ପାଖେ ଏଇଟା ଚଢ଼େଇ ସାରିଲିନ। ଆଉ ଚାଲୁନ୍, ଦର୍ଶନ କରିକି ଆସ୍ମା, ଆଉ ପଛେ କାଣା କାଣା କରୁଛି ଯେ ମୁଇଁ ଦେଖାମି।
ତାରପରେ ଦେଖୁନ୍, ଇଟା ମୁଇଁ ମାଙ୍କର ମଣ୍ଡପ ନିକେ ଯାଉଛେଁ ଇଟା। ଆଉ ସକାଲର ସକାଲର ଭିଡ଼ିଓ ଏ ବୋଲିକିନା ପୁରା ରୋଡ଼ ରାସ୍ତା ପୁରା ଖାଲି ଥିଲେ, କେହି ବି ହେନ୍ତା ନାଇଁ ଥିଲେ। ଆଉ ଏଇଟା ଛୁଆ ଗୋଟେ ଖାଲି କେନ୍ତା ଏତେ ସକାଲୁ ଯାଉଥିଲେ କେନ୍ ଆଡ଼େ ପଢ଼ବାର୍ ଲାଗି, କେନ୍କେ ଚାଲି ଚୁଲାକିନା ଯାଉଥିବେ ସାୟଦ। ତାରପରେ ଏନେ ମୁଇଁ ସକାଲୁ ଆଉ ଭୋଗ ଭୁଗା ତ ନାଇଁ ବନେଇ, ହେଲେ ବୋହୁ ପାଖେ ଏଇଟା କଦେଲ ପେଡ଼ା କରି ଘିନଲି ଆଉ ଭଗବାନଙ୍କର ପାଖେ ଭୋଗ ଲଗେଇଦେଲି, ସେନକା ଦେଇଦେଲି ଡଲାଟାକେ। ଆଉ ଦେଖୁନ୍, ଏଇଟା ସବୁ ଘିନା କିନା କରିଛେଁ। ଆଉ ଏଇଟା ଦେଖୁନ୍, ପୂଜା ମଣ୍ଡପ ନେ ବି ବାମନ ବୁମନା ମାନେ କେହି ନାଇଁ ଥିଲେ, ଏଇଟା ଖାଲି ବାମନ ଛୁଆ ଥିଲେ ଖାଲି। ବେଲେ ତାଙ୍କେ ଦେଲି ଯେ ଚଢ଼ାବ ମହାପ୍ରଭୁ ଫୁଲ ବୋଲିକିନା। ଆଉ ମୁଇଁ ଏନେ ଦର୍ଶନ ଦୁର୍ଶନା କଲି ଆଉ ଘରକେ ପଲେଇ ଆସିଲି, କାଞ୍ଜେ ବେଲେ ରନ୍ଧାବଢ଼ା ଜଲ୍ଦି ସାରଲେ ଜଲ୍ଦି ଦର୍ଶନ ଇଏ ପୂର୍ଣ୍ଣାହୁତି ପଡ଼ବା ଟାଇମ୍କେ ଆସ୍ମି ବୋଲି ଆଉ ଘରକେ ପଲେଇ ଆସିଲି ମୁଇଁ।
ରନ୍ଧାବଢ଼ା ସାରିଲିନ, ଭାତ ଦାଲ କରିଦେଲି, ମିଲମିକର ଆଲୁ ତରକାରୀ କରଲି ଆଉ ଚିଲି ପନିର କଲି ଆଉ ଟମାଟର ଏଟା ପୁଡ଼େଇ ଦେଇଛେଁ, ପାତଲଘଣ୍ଟା ପୁଡ଼େଇ ଦେଇଛେଁ। ଆଉ ଚାଲୁନ୍, ଆଜିକା ତ ମାର ପୂର୍ଣ୍ଣାହୁତି ଏଛେନ୍ ପଡ଼ବା 12 ବଜେ। ଆଉ ଚାଲୁନ୍, ମାଙ୍କର ପୂର୍ଣ୍ଣାହୁତି ଦେଖମା। ଆଉ ଫେର୍ ଜିଇଥିମା ବେଲେ ଆର ବରଷକେ ମାଙ୍କର ପୂଜା ଦେଖମା, ସେଥିର୍ଲାଗି ମାଙ୍କର ପୂଜା ମିସ୍ ନାଇଁ କରୁନ୍। ଚାଲୁନ୍ ଦେଖି ଆସ୍ମା, ମୋର୍ ସାଙ୍ଗେ ଆପଣମାନେ ବି ଚାଲୁନ୍ ଦେଖି ଆସବେ।
ତାରପରେ ଇଟା ପହଞ୍ଚି ଆସିଲି ଫେର୍ ମଣ୍ଡପ ନିକେ। ଏଇଟା ପୂର୍ଣ୍ଣାହୁତି ଇଟା ଦଉଥିଲେ ଆଉ ଭିଡ଼ ହଉଥିଲେ ଗୁଟେ ଗୁଟେ, ବାକି 12 କହିଥିଲେ, 12ଟା 1 ବାଜିଗଲା। କାଞ୍ଜି ସମସ୍ତଙ୍କୁ ଟାକି ଟୁକାକିନା ଅଟକି ଉଟାକିନା ଏଇଟା ପୂଜାଟା ଆଏ, ସମସ୍ତେ ଆସିଲେ ଯାଇକିରି ଭଲ୍ ଲାଗ୍ସି, ଏକଲା ଏକଲା କଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ସମସ୍ତେ ମା ଆଉ ମା ତ ଆଗରୁ ଯାଇକି ବସିଥିଲେ। ଆଉ ବର୍ଷା ହେଇଥିଲା ବୋଲି ପୁରା ତଳଟା ପୁରା ଚପ୍ ଚପ୍ ପୁରା ପାନି ଇଏ ହଉଥିଲା। ବେଲେ ଯିଏ ଯେନ୍ତା ଚୌକିରେ ବସିଥିଲେ, ପଛେ ଭିଡ଼ ହେଇଗଲେ ଯେତେବେଲେ ବେଲେ ଚୌକି ମାନକେ ଅଲଗେଇ ଦେଲେ। ଆଉ ଠିକ୍ ଲଗଠଗ୍ ରନ୍ଧା ବଢ଼ା ନାଇଁ ସାରିଲେ ହେଲେ କିଏ ହେଲେ ଆସ୍ବା କେଁ, ସେଥିର୍ଲାଗି। ଆଉ ମାଙ୍କର ଫେର୍ ଆର ବର୍ଷ ବର୍ଷେ ଲାଗ୍ବା ତାଙ୍କେ ଫେର୍ ପୂଜା କରବାର୍ ଲାଗି, ପୂଜା ଦେଖବାର୍ ଲାଗି ମାଙ୍କେ। ଏଥିର୍ଲାଗି ସମସ୍ତେ ଇନି ସମସ୍ତେ ମିଲିମିଶିକିନା ଇଏ କଲେ। ଆଉ ଦେଖୁନ୍, ବାମନ୍ ମାନେ ଏଇଟା ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ମନ୍ତ୍ର ମାନେ ପଢ଼ୁଥିଲେ, ଶୁନବାର୍ ଲାଗି ନା ବହୁତ ଭଲ୍ ଲାଗୁଥିଲା। ଆଉ ଇନେ ନା ବହୁତ ସୁନ୍ଦର ସୁନ୍ଦର ରସମ୍ ମାନେ କରସନ୍, ମାଙ୍କର ହଳଦୀ ରସମ୍, ଅଲତା ରସମ୍, ସିନ୍ଦୁର ରସମ୍ ସବୁ କରସନ୍। ବାକି ମୁଇଁ ମଝିରେ ଘରକେ ଟିକେ ପଲେଇ ଆସିଥିଲି ବେଲେ ସେଟା ମାନେ ମିସ୍ କରିଦେଲି। ହଳଦୀ ହୁଲଦା ହେଟା ମଖାମୁଖି କଲା ବେଲେ ତ ଥିଲି, ପାନ୍ ପୁନା ବି ସବୁ ଦିଆ ଥୁଆ ସବୁ କଲି, ଆଉ ମଝିରେ ଘରକେ ପଲେଇ ଆସିଥିଲି, ମିସ୍ କରିଦେଲି। ବାକି ସେଟା ମାନେ ମୁଇଁ ଆପଣମାନଙ୍କୁ କିଛି ଆଉ ଦେଖେଇ ନାଇଁ ପାରି, କେତେ ଏନ୍ଜୟ କଲେ, କାଣା କଲେଟା। ଆଉ ଚାଲୁନ୍, ମୋର୍ ସାଙ୍ଗେ ଆପଣମାନେ ବି ଦେଖୁନ୍, ମୁଇଁ ବେଶୀ କିଛି ନାଇଁ କହେ, ଆପଣମାନେ ବି ଦେଖୁନ୍। ଆଉ ପ୍ରସେସନ୍ ବି ବହୁତ ଜୋରସୋର ହେଇଛେ, ଆଉ ଯେନ୍ଟା ହେବା ଟିକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଶତାକ୍ରତୋ।
ବର୍ତ୍ତମାନ ମାଙ୍କର ଆରତି ହେବ। ସମସ୍ତ ମା ମାଉସୀଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସିଆଡ଼େ ଚାଲ, ଭିତରକେ, ବାହାରକେ ଯାଇ।
ଏଛେନି ବର୍ଷା ହଉଛେ ନେବେ।
ତକ୍ ନା ପୂର୍ଣ୍ଣାହୁତି ପଡ଼ଲା ଟାଇମ୍ରେ ନ ବର୍ଷା ବର୍ଷି ହେଇଗଲା ଟିକେ। ଆଉ ବର୍ଷାଟା ଟିକେ ମିକି କରି ହଉଛେ ନ ତେଲ୍ ଛାଡ଼ବାର୍ ନାଇଁ। ଆଉ ହଲ୍ଦି ହୁଲ୍ଦା ରସମ୍ ଏଇଟା ସରିଲା। ତାପରେ ସବୁ କମିଟି ବାଲି ଆସିଲେ ଆଉ ସବୁ ସେ ମାନେ ପାନ୍ ପତର୍ ପୋଡ଼ାପୋଡ଼ି ସେ ସବୁ ହେଲା। ତାପରେ ପଞ୍ଚାମୃତ ଦେଲେ ଆଉ କାଣା କାଣା ସବୁ କଲେ। ବାକି ମୁଇଁ ଘରକେ ତ ପଲେଇ ଆସିଥିଲି, ଆଉ ମୁଇଁ ନାଇଁ ଦେଖେଇନ। ଆଉ ଯେନ୍ଟା ଅଛେ ଦେଖଉଛେଁ, ଆପଣମାନେ ଦେଖୁନ୍। ତାର୍ ପରେ ଇଟା ନିନି ଟ୍ୟୁସନ୍ ଯାଇଥିଲା ବେଲେ ମୁଇଁ ତାକେ ନେବାର୍ ଲାଗି ଯାଇଥିଲି। 6:30 ହେଇଥିଲାନ। ବେଲେ ଏଇଟା ମା'ଙ୍କର୍ ମୂର୍ତ୍ତିଟା ଏଇଟା ବିସର୍ଜନର ଲାଗି ଏଇଟା ବାହାର କରୁଥିଲେ ମୂର୍ତ୍ତିଟା। ଆଉ ଟିକେ ବେଗିନ୍ ମୁଇଁ ଦେଖେଇ ଦେଇଛେଁ। ଦେଖୁନ୍, ଏଇଟା ମା'ଙ୍କେ ବାହାର କରୁଥିଲେ ସେନୁକା। ଆଉ ମା ତାପରେ ଏଛେନ୍ ବିସର୍ଜନ ଯିବେ। ଆଉ ଏଇଥର ଝିଅମାନେ ସମସ୍ତେ ଡିଜେ ଲଗେଇକିନା ନା, ମାନେ ମୁଇଁ ତ ଶୁନେଇ ନାଇଁ ପାରେ, କାଏଁଯେ କପିରାଇଟ୍ କ୍ଲେମ୍ ଫେର୍ ଆସିଯିବା। ସେଥିର୍ଲାଗି ମୁଇଁ ଡାନ୍ସ କରବେଟା ଦେଖାମି, ବାକି ମ୍ୟୁଜିକ୍ ଯେନ୍ ଦେଇଛନ୍, ମ୍ୟୁଜିକ୍ ଗୀତ ମାନେ ବାଜୁଛେ, ସେଟାକେ ମ୍ୟୁଟ୍ କରି ଲାଗ୍ବା। ଆଉ ଆପଣମାନେ ଦେଖିବେ, ଚାଲୁନ୍। ଆଉ ଝିଅମାନେ ଡାନ୍ସ କରବେ ଯିବେ ବୋଲିକିନା ପୁରା ମାନେ ହେନ୍ତେ ତ ଭିଡ଼ ହେସନ୍, ବାକି ପୁରା ଷଷ୍ଠୀ ଯାତ୍ରା ଭଳିଆ ପୁରା ଭିଡ଼ ଥିଲେ। କେତନି ବେଲେ କେତନି ଭିଡ଼ ଥିଲେ। ଆଉ ଆମେ ତ ଯାଇଥିଲୁ ମା ଭୁବନେଶ୍ୱରୀ ମନ୍ଦିର ତକର୍ ଆମେ ଯାଇଥିଲୁ ସାଙ୍ଗେ ଏକା। ଡାନ୍ସ କରୁଥିଲେ ଯେ ଦେଖେଇ ଦେଖେଇ ଛୁଆମାନକେ ଦେଖେଇକି ଆଜି ନେବାର୍ ଲାଗି ଯାଇଥିଲୁ ସାଙ୍ଗେ। ଆଉ ଚାଲୁନ୍ ଦେଖମା ପୁରା। ଆଉ ଦେଖୁନ୍, ଇ ଛୋଟ୍ଟେ ପୁରା କ୍ୟୁଟ୍ଟେ ଛୁଆ ଥିଲା, ଛୋଟ୍ଟେ ଛୁଆ, ଯେନ୍ଟାକି 1.5 ବରଷ କି 2 ବରଷ ହଉଥିବା, 2 ବରଷ ବି ନାଇଁ ହେଇଥିବା ନ। ବହୁତ ସୁନ୍ଦର ନାଚୁଥିଲା। ମୁଇଁ ତାର୍ ନାଚବାରଟା ଦେଖିକିନା ନା ଟିକେ ଭିଡ଼ିଓ କରିଦେଇଛେଁ, ଆପଣମାନେ ବି ଟିକେ ଦେଖି ପକଉନ୍ କେତେ ସୁନ୍ଦର। ହେଥିଲାଗି ସେୟାର କରିଦେଇଛେଁ ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ପୁରା ନାଚୁଥିଲା। ଯେନ୍ତା ଡିଜେ ବାଜୁଥିଲା, ସେ ହେନ୍ତେ ହିଁ ନାଚୁଥିଲା।
This. Like this. Like this. Like this.
ଜୋରସୋର ତ ନଚା ଡେଗା କରୁଛନ୍ ଫ୍ରେଣ୍ଡସ୍। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ ଦେଖୁଛନ୍ ବି ସବସ୍କ୍ରାଇବ୍ ନାଇଁ କରିଛନ୍, ସେମାନେ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକିନା ଆସ୍ମି ମୁଇଁ। ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା। ଆଉ ଆମର୍ ବିୟୁଟି ଆଉ ବୈଷ୍ଣବୀ, ଇ ଦୁଇ ଜଣଙ୍କର ଡାନ୍ସ ତ ହେଇନା।